ବାଙ୍କୀ ରୌପ୍ୟ ଜୟନ୍ତୀ ମହୋତ୍ସବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ। ବାଙ୍କୀ ମହୋତ୍ସବ 2025କୁ ବୁଧବାର ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ବାଙ୍କୀର ଐତିହ୍ୟ ଓ ଇତିହାସ ସୁଦୂର ପ୍ରସାରୀ। ସ୍ୱାଧୀନତା ଆନ୍ଦୋଳନଠାରୁ ସମବାୟ ଆନ୍ଦୋଳନ ଯାଏଁ ବାଙ୍କୀର ଅବଦାନ ଓଡ଼ିଶାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏ ମାଟିର ଅନେକ ସୁଯୋଗ୍ୟ ସନ୍ତାନମାନେ ସମାଜ ସଂସ୍କାର, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ସାରିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା ଓ ଜୀବନଶୈଳୀକୁ ବାଙ୍କୀର ଅବଦାନ ଉଲ୍ଲେଖନୀୟ। ତେବେ ବିଧାୟକ ତଥା ମହୋତ୍ସବ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ କହିଲେ ଯେ ବାଙ୍କୀ ହେଉଛି ଜଗଜ୍ଜନନୀ ମା ଚର୍ଚ୍ଚିକାଙ୍କ ପୁଣ୍ୟପୀଠ। ବାଙ୍କୀର କ୍ରୀଡ଼ା, ସାହିତ୍ୟ, ଐତିହ୍ୟ, କଳା, ସଂସ୍କୃତିକୁ ଉଜ୍ଜୀବିତ କରି ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବାଙ୍କୀ ମହୋତ୍ସବରେ ଏହି ମାଟିକୁ ଗରିୟାନ କରିବାରେ ଅତୁଳନୀୟ ଅବଦାନ ଥିବା ବୀରାରାଣୀ ଶୁକଦେଇ, ସମାଜ ସଂଗଠକ ଗୋବିନ୍ଦ ରଥ, ଓଡ଼ିଆ ସଂସ୍କୃତିର ଦିଗ୍ଦର୍ଶନ ନୀଳମଣି ବିଦ୍ୟାରତ୍ନ, ରାୟବାହାଦୁର ବିଦ୍ୟାଧର ପଣ୍ଡାଙ୍କ ଭଳି ପୁଣ୍ୟାତ୍ମାକୁ ଆମେ ସ୍ମରଣ କରିବା। ତେବେ ମହୋତ୍ସବ ଆଜି ଯୁବକତ୍ୱ ଲାଭ କରିଛି। ବାଙ୍କୀ ଜନତାଙ୍କ ଅଫୁରନ୍ତ ସାହାଯ୍ୟ ସହଯୋଗ ଆଧାରରେ ଆଜି ମହୋତ୍ସବ ପ୍ରାଣବନ୍ତ ହୋଇଛି। ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି ମହୋତ୍ସବ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ବାଙ୍କୀ ମହୋତ୍ସବ 2025 ପରିପ୍ରେକ୍ଷୀରେ ଆଜି ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଆଜି ମଧ୍ୟ ଯେଉଁ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଇଏ ବିଦ୍ୟାପୀଠର ମଧ୍ୟ ଯେଉଁ ଶତବାର୍ଷିକୀ ଉତ୍ସବ ଥିଲା, ତାର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଥିଲି। ବାଙ୍କୀ ମା ଚର୍ଚ୍ଚିକାର ଦର୍ଶନ ମଧ୍ୟ ଆଜି କଲି। ଏ ବାଙ୍କୀ ମହୋତ୍ସବ ନିଶ୍ଚିତ ଭାବରେ ଏଭଳି ଏକ ମହୋତ୍ସବ ଏଠି ଏ ବାଙ୍କୀ ଅଞ୍ଚଳରେ କରାଯାଇଛି। ଏ ବାଙ୍କୀ ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ଚଳଣି ଅଛି, ଯେଉଁ ପରମ୍ପରା ଅଛି, ଏଥିରେ ଯେଉଁ ଏ ଅଞ୍ଚଳରେ ବହୁ ମାନେ ପୁରାଣ ସମୟରୁ ଏ ଅଞ୍ଚଳ ଯେଭଳି ଭାବରେ ଏହାର ସ୍ୱତନ୍ତ୍ରତା ରଖିଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ନେଇକି ଯିବା, ତାହେଲେ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯେଉଁଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ ଇଏ କଟକ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ, ଯାହାକି ନିଶ୍ଚିତ ଭାବରେ ଆମକୁ ସଚେତନ କରିବାକୁ।
25 ବର୍ଷରେ ପହଞ୍ଚି ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏ ରୌପ୍ୟ ଜୟନ୍ତୀ ଅବସରରେ ମୁଁ ବାଙ୍କୀର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବି। ସେମାନଙ୍କର ନୈତିକ ସମର୍ଥନ ପାଇଁ ଇଏ 25 ବର୍ଷ ଧରି ତା ଚଲାପଥରେ ସଫଳତାର ପାହାଚ ଚଢ଼ିଛି। ଏ ମଞ୍ଚ ଏକ ନିରୋଳା ସାଂସ୍କୃତିକ ସଂଗଠନ ନୁହେଁ। ବାଙ୍କୀର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପୂଜ୍ୟପୂଜା ଓ ବିକାଶର ଖସଡ଼ା ଏହି ବାଙ୍କୀ ମହୋତ୍ସବ ମଞ୍ଚରୁ ତିଆରି ହୁଏ। ଦଳ, ମତ, ଗୋଷ୍ଠୀ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଯିବା ପାଇଁ ଉଦ୍ୟମ କରୁ ଏବଂ ଯାହା ହଉ, ଏଥର ମୁଖ୍ୟ ଉଦ୍ଘାଟକ ଭାବରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ ରକ୍ଷା କରି ବାଙ୍କୀ ମହୋତ୍ସବ ସଭାପତି ଆଉ କର୍ମକର୍ତ୍ତାଙ୍କର ଆଜି ଉଦ୍ଘାଟନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
25 ବର୍ଷର ପୂର୍ତ୍ତି ଅବସରରେ ଆଜିର ରୌପ୍ୟ ଜୟନ୍ତୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମହୋତ୍ସବ ମହାସମାରୋହରେ ବାଙ୍କୀବାସୀଙ୍କ ସାହାଯ୍ୟ ଓ ଐକାନ୍ତିକ ସହଯୋଗରେ ଏହା ସଫଳ ହୋଇଛି। ମାଆଙ୍କର କୃପାଭିକ୍ଷା। ଆଜି ହେଉଛି କୁମାର ପୂର୍ଣ୍ଣିମା। ମା କୁଆଁରୀ ବେଶରେ ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଜି ମହା ଉଲ୍ଲାସ ହେଇଥା, ମାନେ ଆନନ୍ଦ ଉଲ୍ଲାସ ଭିତରେ ବାଙ୍କିବାସୀ ତାଙ୍କର ମହୋତ୍ସବକୁ ଆଜି ଉଦ୍ଘାଟିତ କରିଛନ୍ତି ଏବଂ ବାଙ୍କିର ଯିଏ କୃତବିଦ ସନ୍ତାନ ତାଙ୍କୁ ଚର୍ଚ୍ଚିକା ସମ୍ମାନ ଏବଂ ଅନ୍ୟାନ୍ୟ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ବରଗଡ଼ର ସମ୍ବଲପୁରୀ ନୃତ୍ୟ ଏବଂ କଟକର ଶିଳ୍ପିକା ଓଡ଼ିଶୀ ଡ୍ୟାନ୍ସ ଏବଂ ବାଙ୍କିର ବହୁ ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ପରିବେଷଣ କରି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ସମାହିତ କରିଥିବାରୁ ଆମେ ବାଙ୍କିବାସୀଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ଋଣୀ।
ବାଙ୍କିବାସୀକି ଆଜି କ'ଣ ଦିନରେ ବାର୍ତ୍ତା ଦେବେ?
ବାଙ୍କିବାସୀ ନିଶ୍ଚିତ ଭାବରେ ଏ ମହୋତ୍ସବ କାହାର ପୈତୃକ ସମ୍ପତ୍ତି ନୁହଁ ବା କୌଣସି ବ୍ୟକ୍ତିର ନୁହଁ, ଦଳମତ ନିର୍ବିଶେଷରେ ଇଏ ହେଉଛି ଏକ ବିଚିତ୍ର ବାଙ୍କୀ ମହୋତ୍ସବ, ଓଡ଼ିଶାରେ ଏକ ବିଚିତ୍ର ବ୍ୟତିକ୍ରମ ଏବଂ ବିରଳ ସମ୍ବିଧାନ। ଯିଏ ଭବିଷ୍ୟତରେ ବାଙ୍କିର ବିଧାୟକ ହେବେ, ସିଏ ସଭାପତି ହେବେ ଏବଂ ସିଏ ତାଙ୍କର ଓନ୍ କ୍ୟାବିନେଟ୍ ଫର୍ମେସନ୍ କରିବେ। ଏଭଳି ସମ୍ବିଧାନ ଆପଣ ଓଡ଼ିଶାରେ କେଉଁଠି ପାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ପରମ୍ପରାରେ ପରିଣତ ହେଲେଣି। ଆଉ ହୁଏତ କାହାର କେହି ପରମାନେଣ୍ଟ ସଭାପତି ସମ୍ପାଦକ ନାହାନ୍ତି। ଭବିଷ୍ୟତରେ ମାଆଙ୍କ କରୁଣା ଲାଭ କରି ଯିଏ ଏହାର ଆଦ୍ୟ ସେବକ ହେବ, ସେ ମହୋତ୍ସବର ଦାୟିତ୍ୱ ନେବ। ଆଉ ବାଙ୍କିର ନିଶ୍ଚିତ ଭାବରେ ଯଶଖ୍ୟାତି, ତାର ପ୍ରଶଂସା ପ୍ରଶସ୍ତି ଦିଗନ୍ତ ବିସ୍ତାର ଲାଭ କରିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।